ଜାତକ କାହାଣୀ ଭାଗ ଚତୁର୍ଥ, ତତ୍‌କାରୀୟ ଜାତକ। ବାରାଣସୀର ରାଜା ବ୍ରହ୍ମଦତ୍ତଙ୍କର ଜଣେ ରାଜପୁରୋହିତ ଥିଲେ। ସେ ମହାଜ୍ଞାନୀ ବୋଲି ପରିଚିତ ଥିଲେ ଓ କେତେଜଣ ଶିଷ୍ୟ ତାଙ୍କ ପାଖରେ ବିଦ୍ୟା ମଧ୍ୟ ଅଧ୍ୟୟନ କରୁଥିଲେ। ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶିଷ୍ୟ ଥିଲେ ତତ୍‌କାରୀୟ। ବୋଧିସତ୍ତ୍ୱ ଏହି ତତ୍‌କାରୀୟ ରୂପରେ ଜନ୍ମଗ୍ରହଣ କରିଥିଲେ। ପୁରୋହିତ ବୟସରେ ପ୍ରୌଢ଼ ଥିଲେ। ତାଙ୍କର ଦେହର ବର୍ଣ୍ଣ ପାଣ୍ଡୁର ଥିଲା ଓ ମୁଖରେ ଗୋଟିଏ ହେଲେ ଦନ୍ତ ନଥିଲା। ବାରାଣସୀରେ ଠିକ୍ ତାଙ୍କରି ବୟସର ଓ ବର୍ଣ୍ଣର ଅନ୍ୟ ଜଣେ ବ୍ରାହ୍ମଣ ମଧ୍ୟ ବାସ କରୁଥିଲେ। ତାଙ୍କର ମଧ୍ୟ ଗୋଟିଏ ହେଲେ ଦନ୍ତ ନଥିଲା। ପୁରୋହିତ ଏଇ ବ୍ରାହ୍ମଣଙ୍କୁ ତାଙ୍କର ପ୍ରଧାନ ଶତ୍ରୁ ବୋଲି ମନେ କରୁଥିଲେ। ଏହି ଶତ୍ରୁତାର ଏକ ଗୂଢ଼ କାରଣ ମଧ୍ୟ ଥିଲା। କାରଣଟି ହେଉଛି, ପୁରୋହିତଙ୍କର ସ୍ତ୍ରୀ ନଷ୍ଟ ଚରିତ୍ରା ଥିଲା। ସେ ଏହି ବ୍ରାହ୍ମଣ ସହିତ ପାପ ସଂସର୍ଗରେ ଲିପ୍ତ ରହୁଥିଲା। ପୁରୋହିତ ତାହା ଜାଣିପାରି ସ୍ତ୍ରୀକୁ ଯେତେ ସାବଧାନ କଲେ ସୁଦ୍ଧା ସେ ସେହି ପାପକର୍ମରୁ ବିରତ ହେଉନଥିଲା। ପରିଶେଷରେ ସେହି ବ୍ରାହ୍ମଣକୁ ବିନାଶ କରିବା ପାଇଁ ପୁରୋହିତେ ଏକ ଛଳନାର ଆଶ୍ରୟ ନେଲେ। ଦିନେ ସେ ରାଜାଙ୍କୁ ଭେଟି କହିଲେ, ମହାରାଜ, ଆପଣ ହେଉଛନ୍ତି ପୃଥିବୀର ଶ୍ରେଷ୍ଠ ରାଜା। ଆପଣଙ୍କ ନଗର ଭଳି ସୁନ୍ଦର ନଗର ଆଉ ପୃଥିବୀରେ ନାହିଁ। କିନ୍ତୁ ଏଇ ନଗରର ଗୋଟିଏ ଦୋଷ ରହିଯାଇଅଛି। ଏହାର ଯେଉଁ ଦକ୍ଷିଣ ଦ୍ୱାରଟି, ତାହା ଭାରି ଅଶୁଭ। ଏଥିରେ ଗୋଟିଏ ପ୍ରେତ ବାସ କରୁଅଛି। ଏହି ଦ୍ୱାର ରହିଲେ ଆପଣଙ୍କର ଅନିଷ୍ଟ ଘଟିବ ହିଁ ଘଟିବ। ଏହା ଶୁଣି ରାଜା ପଚାରିଲେ, ଆଚ୍ଛା, ତେବେ କ'ଣ କରିବାକୁ ହେବ ପୁରୋହିତେ? ପୁରୋହିତ ଉତ୍ତର କଲେ, ଏହି ଦ୍ୱାରକୁ ତାଡ଼ି ଅନ୍ୟ ଏକ ଦ୍ୱାର ବସାଇବାକୁ ହେବ। ଆଗେ ଶୁଭ ଲକ୍ଷଣ ଥିବା କାଠରେ ଗୋଟିଏ ଦ୍ୱାର ତିଆରି କରି ରଖାଯିବ। ତାପରେ ଏ ଦ୍ୱାରକୁ କାଢ଼ି ସେଠାରେ ଯଜ୍ଞ କରାଯିବ ଓ ବଳି ଦେବା ପରେ ନୂତନ ଦ୍ୱାର ଯାଇ ବସାଯିବ। ରାଜା ଏହି ପ୍ରସ୍ତାବରେ ସ୍ୱୀକୃତ ହୋଇ ଉପଯୁକ୍ତ ବ୍ୟବସ୍ଥା କରିବା ନିମନ୍ତେ ପୁରୋହିତଙ୍କ ହସ୍ତରେ ଆବଶ୍ୟକ ଅର୍ଥ ଦେଲେ। ପୁରୋହିତ ନୂତନ ଦ୍ୱାର ନିର୍ମାଣ କରାଇ ପୁରାତନ ଦ୍ୱାରକୁ ବାହାର କରାଇଦେଲେ। ଯଜ୍ଞ କାର୍ଯ୍ୟ ଶେଷ ହେଲା। ତତ୍ପରେ ସେ ରାଜାଙ୍କୁ କହିଲେ, ମହାରାଜ, ଶୁଭ ଲଗ୍ନ ଦେଖି ବଳିଦାନ ପରେ ନୂତନ ଦ୍ୱାର ପ୍ରତିଷ୍ଠା କରିବାକୁ ହେବ। କାଲି ଖୁବ୍ ଶୁଭ ଦିନ ଅଛି। ଏହା ଶୁଣି ରାଜା କହିଲେ, କ'ଣ ବଳି ଦେବାକୁ ହେବ ପୁରୋହିତେ? ପୁରୋହିତ କହିଲେ, ପ୍ରେତକୁ ଦୂର କରିବା ପାଇଁ ଗୋଟିଏ ବ୍ରାହ୍ମଣ ବଳି ଦେବା ଆବଶ୍ୟକ। ପୁଣି ସେହି ବ୍ରାହ୍ମଣ ଦନ୍ତହୀନ ଓ ପାଣ୍ଡୁର ବର୍ଣ୍ଣର ନହେଲେ ବଳିର ଯୋଗ୍ୟ ହେବ ନାହିଁ। ବଳି ଦେବା ପରେ ତାର ମାଂସ ଓ ଅସ୍ଥିକୁ ପୋତି ତାହାରି ଉପରେ ନୂତନ ଦ୍ୱାର ସ୍ଥାପନ କରାଯିବ। ତାହା ହେଲେ ଯାଇ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ପାଇପାରିବ। ରାଜା ଏହା ଶୁଣି ସନ୍ତୁଷ୍ଟ ହୋଇ କହିଲେ, ତାହେଲେ ବେଶ ଅଛି। ବଳି ପାଇଁ ଏଇସବୁ ଲକ୍ଷଣ ଥିବା ଜଣେ ବ୍ରାହ୍ମଣ ସ୍ଥିର କରି କାଲି ଜଣା। କାଲି ଶୁଭବେଳ ମଧ୍ୟରେ ଯେପରି ସମସ୍ତ କାର୍ଯ୍ୟ ଶେଷ ହୁଏ। ପୁରୋହିତେ ମନେ ମନେ ଅତ୍ୟନ୍ତ ଆନନ୍ଦିତ ହେଲେ। କାଲି ସନ୍ଧ୍ୟାବେଳକୁ ତାଙ୍କର ଚିରଶତ୍ରୁ ଜୀବନରେ ଯେ ଆଉ ନଥିବ। ପୁରୋହିତ ଅତି ଉତ୍ସାହରେ ଘରକୁ ଆସିଲେ। ଆନନ୍ଦର ଆତିଶଯ୍ୟରେ ସେ ଚୁପ୍ ହୋଇ ରହିପାରିଲେ ନାହିଁ। ସେ ନିଜର ସ୍ତ୍ରୀକୁ କହିଲେ, ମୁଁ ତୋତେ ଏତେ କରି କହିଲି, କିନ୍ତୁ ସେ ବ୍ରାହ୍ମଣର ସାଙ୍ଗ ଛାଡ଼ିପାରିଲୁ ନାହିଁ। କାଲି ସନ୍ଧ୍ୟା ପୂର୍ବରୁ ତାକୁ ମାରି ବଳି ଦିଆଯାଇଥିବ। ଏଣିକି ତୁ କାହା ସଙ୍ଗେ ପାପ ପ୍ରଣୟ କରିବୁ କର। ବ୍ରାହ୍ମଣୀ ପଚାରିଲା, ଗୋଟାଏ ନିର୍ଦ୍ଦୋଷ ଲୋକକୁ କାହିଁକି ମାରିବ?
ପୁରୋହିତ କହିଲେ, ଆଲୋ, ରାଜା ମୋତେ କହିଛନ୍ତି ଗୋଟିଏ ପାଣ୍ଡୁର ବର୍ଣ୍ଣର ବ୍ରାହ୍ମଣକୁ ବଳି ଦିଆଯିବ, ଯାହାର ଦାନ୍ତ ନଥିବ। ତୋର ସେଇ ଉପପତିକି ନେଇ ମୁଁ ବଳି ଦେବି ବୋଲି ସ୍ଥିର କରିସାରିଛି। ଏହା ଶୁଣିଲା ମାତ୍ରେ ବ୍ରାହ୍ମଣୀ ତାର ସେଇ ଉପପତି ପାଖକୁ ସଙ୍ଗେ ସଙ୍ଗେ ଖବର ପଠାଇଦେଲା, ରାଜା ହୁକୁମ ଦେଇଛନ୍ତି ଦାନ୍ତ ନଥିବା ଜଣେ ପାଣ୍ଡୁର ବର୍ଣ୍ଣର ବ୍ରାହ୍ମଣକୁ କାଲି ବଳି ଦେବେ। ଏହି ମୁହୂର୍ତ୍ତରେ ତୁମେ ସହର ଛାଡ଼ି ଦୂରକୁ ପଳାଇଯାଅ। କାଲି ସହରରେ ଦେଖା ପଡ଼ିଲେ ତୁମ ଜୀବନର ଆଶା ଆଉ ରହିବ ନାହିଁ। ବ୍ରାହ୍ମଣ ଏ ସମ୍ବାଦ ପାଇଲା ମାତ୍ରେ ତାର କେତେଜଣ ବିଶ୍ୱାସୀ ଲୋକଙ୍କ ସାହାଯ୍ୟରେ ରାତିକ ମଧ୍ୟରେ ନଗରଠାରୁ ବହୁ ଦୂରକୁ ପଳାଇଲା। ରାଜା ଏପରି ଜଣେ ବ୍ରାହ୍ମଣକୁ ବଳି ଦେବେ ବୋଲି ଶୁଣି ନଗରରେ ଯେତେ ଦାନ୍ତ ନଥିବା ପାଣ୍ଡୁର ବର୍ଣ୍ଣର ବ୍ରାହ୍ମଣ ଥିଲେ, ସେମାନେ ସମସ୍ତେ ଦୂରକୁ ପଳାଇଗଲେ। ବ୍ରାହ୍ମଣ ପଳାଇଥିବା କଥା ପୁରୋହିତଙ୍କୁ ଜଣା ନଥିଲା। ପୁରୋହିତେ ସକାଳୁ ଯାଇ ରାଜାଙ୍କୁ କହିଲେ, ମହାରାଜ, ସନ୍ଧ୍ୟା ପୂର୍ବରୁ ବଳି ଦେବାକୁ ହେବ। ଅମୁକ ଜାଗାରେ ଯେଉଁ ଅମୁକ ବ୍ରାହ୍ମଣ ଅଛି, ତାହାଠାରେ ଏ ସବୁ ଲକ୍ଷଣ ରହିଛି। ବଳି ପାଇଁ ତାହାକୁ ଅଣାନ୍ତୁ। ପୁରୋହିତେ ତାଙ୍କ ଶତ୍ରୁ ବ୍ରାହ୍ମଣର ନାମ ଓ ବାସସ୍ଥାନ କହିଦେଲେ। ତାଙ୍କୁ ଧରି ଆଣିବା ପାଇଁ ରାଜା କେତେଜଣ ଡଗରଙ୍କୁ ସେଠାକୁ ପଠାଇଲେ, କିନ୍ତୁ ତାଙ୍କୁ ଆଉ ପାଇଲେ ନାହିଁ। ନଗରଯାକ ଖୋଜି ଖୋଜି ନିରାଶ ହୋଇ ଫେରିଆସି ସେମାନେ ରାଜାଙ୍କୁ ଜଣାଇଲେ। ପୁରୋହିତେ ଏହା ଶୁଣି ମୁଣ୍ଡରେ ହାତ ଦେଇ ବସିଲେ, କାରଣ ତାଙ୍କର ସବୁ କଳ୍ପନା ଯେ ଫସର ଫାଟିଗଲା। ଏହା ଶୁଣି ରାଜା କହିଲେ, ଶୁଭଲଗ୍ନ ଚାଲିଗଲେ ଆହୁରି ବର୍ଷକ ମଧ୍ୟରେ ଶୁଭଯୋଗ ନାହିଁ ବୋଲି ପୁରୋହିତ ନିଜେ କହୁଥିଲେ। ଏବେ ତୁମେମାନେ ପୁଣି ଯାଅ, ଯେଉଁଠାରେ ଦାନ୍ତ ନଥିବା ପାଣ୍ଡୁର ବର୍ଣ୍ଣର କୌଣସି ବ୍ରାହ୍ମଣକୁ ଦେଖିବ, ତାକୁ ସଙ୍ଗେ ସଙ୍ଗେ ଧରି ଆଣିବ। ବର୍ଷକ ଯାଏ ଦ୍ୱାର ମେଲା ହୋଇ ରହିବା ଅସମ୍ଭବ। ଯେକୌଣସି ମତେ ଆଜି ସନ୍ଧ୍ୟା ସୁଦ୍ଧା ଏ ଶୁଭ କାର୍ଯ୍ୟ ସମ୍ପନ୍ନ କରିବାକୁ ହେବ। ଡଗରମାନେ ପୁଣି ସହରଯାକ ଖୋଜିଲେ, କିନ୍ତୁ ସେପରି ଲୋକ ନ ପାଇ ଫେରିଆସି କହିଲେ, ମହାରାଜ, ଆମେ ସହରର ଗଳିକନ୍ଦି ସବୁଠାରେ ଖୋଜିଲୁ, କିନ୍ତୁ ଏହି ପୁରୋହିତଙ୍କ ଛଡ଼ା ସେପରି ବ୍ରାହ୍ମଣ କେଉଁଠାରେ ପାଇଲୁ ନାହିଁ। ଏହା ଶୁଣି ପୁରୋହିତେ ଚମକି ପଡ଼ିଲେ। ରାଜା କହିଲେ, କିନ୍ତୁ ପୁରୋହିତଙ୍କୁ କିପରି ବଳି ଦିଆଯିବ? ତାଙ୍କ ପରି ପଣ୍ଡିତ ଲୋକ ତ ଆଉ ନାହାନ୍ତି। ତାଙ୍କୁ ବଳି ଦେବାକୁ ହେଲେ ସେହିପରି ଜଣେ ପଣ୍ଡିତ ପୁରୋହିତ କାହୁଁ ମିଳିବ? କେତେଜଣ କହି ଉଠିଲେ, ମହାରାଜ, ପୁରୋହିତଙ୍କର ତତ୍‌କାରୀୟ ବୋଲି ଯେଉଁ ଶିଷ୍ୟ ଜଣକ ଅଛନ୍ତି, ସେ କମ୍ ପଣ୍ଡିତ ନୁହନ୍ତି। ତାଙ୍କୁ ରାଜପୁରୋହିତ କରନ୍ତୁ। ସେ ବିଧି ବିଧାନ ଅନୁସାରେ ବଳିଦାନ ସମ୍ପୂର୍ଣ୍ଣ କରିପାରିବେ। ଶୁଭ ମୁହୂର୍ତ୍ତ ନିକଟ ହୋଇ ଆସୁଛି। ରାଜା ଏ ପ୍ରସ୍ତାବରେ ସ୍ୱୀକୃତ ହୋଇ ତତ୍କାରୀଙ୍କୁ ପୁରୋହିତ ପଦରେ ନିଯୁକ୍ତ କଲେ ଓ ପୂର୍ବ ପୁରୋହିତଙ୍କୁ ବଳି ଦେବା ପାଇଁ ସ୍ଥିର କରାଗଲା। ସହସ୍ର ସହସ୍ର ଲୋକ ଦ୍ୱାର ନିକଟରେ ରୁଣ୍ଡ ହେଲେ। ପୁରୋହିତ ରାଜାଙ୍କ ଆଦେଶରେ ବନ୍ଧା ହୋଇ ଅଣାଗଲେ। ତତ୍‌କାରୀୟ ଗୋଟିଏ ଗର୍ତ୍ତ ଖୋଳି ତାହା ଉପରେ ଗୋଟିଏ ତମ୍ବୁ ଟାଣିଦେଲେ ଓ ତତ୍ପରେ ଗୁରୁଙ୍କୁ ନେଇ ତାହା ଭିତରେ ପ୍ରବେଶ କରାଇଲେ। ତାଙ୍କ ହାତରେ ଖଣ୍ଡା ଥିଲା। ପୁରୋହିତ ଦେଖିଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ସେ ଶିଷ୍ୟଙ୍କୁ କହିଲେ, ମୁଁ ଯେଉଁ ଗାତ ଖୋଳିଥିଲି, ଏବେ ସେଇଥିରେ ମୁଁ ପଡ଼ିଲି। ସେ ବ୍ରାହ୍ମଣକୁ ମାରିବା ପାଇଁ ମୁଁ ଯେଉଁ ଷଡ଼ଯନ୍ତ୍ର କରିଥିଲି, ତାହା ନିଶ୍ଚୟ ସଫଳ ହୋଇଥାନ୍ତା। କିନ୍ତୁ ମୁଁ ମୂର୍ଖ ସେ ଦୁଷ୍ଟା ସ୍ତ୍ରୀକୁ ମୋ ମନର କଥା କହିବାରୁ ସବୁ ପଣ୍ଡ ହୋଇଗଲା। ତା ପରିବର୍ତ୍ତେ ମୋତେ ମରିବାକୁ ହେଲା। ତତ୍‌କାରୀୟ କହିଲେ, ଜିହ୍ୱାକୁ ସଂଯତ କରି ନ ପାରିଲେ ବିଷମୟ ଫଳ ଫଳିଥାଏ। ପୁରୋହିତେ, ଆପଣ ଅପାତ୍ରରେ ଅସମୟରେ କଥା କହିଥିବାରୁ ଏବେ ପ୍ରାଣ ଦେବାକୁ ଯାଉଛନ୍ତି। ଏହାପରେ ସେ ଅସମୟରେ କଥା କହିବାର ଅପରିଣାମଦର୍ଶିତା ବୁଝାଇ ତିନି ଚାରୋଟି ଉଦାହରଣ ଦେଲେ। ପରିଶେଷରେ ସେ କହିଲେ, ଆପଣ ମୋର ଗୁରୁ। ଆପଣଙ୍କୁ ଉପଦେଶ ଦେବା ମୋର ଧୃଷ୍ଟତା ହୋଇପାରେ, କିନ୍ତୁ ଆପଣ ଭୟ କରନ୍ତୁ ନାହିଁ। ମୁଁ ଆପଣଙ୍କର ଜୀବନ ରକ୍ଷା କରିବି। ପୁରୋହିତେ ନୈରାଶ୍ୟର ଘୋର ଅନ୍ଧକାର ମଧ୍ୟରେ ଆଶାର କ୍ଷୀଣ ଆଲୋକ ଦେଖିପାରି ପଚାରିଲେ, ପଶ୍ଚ କିପରି ତୁମେ ମୋର ଜୀବନ ରକ୍ଷା କରିପାରିବ? ଏହା ଶୁଣି ତତ୍‌କାରୀୟ କହିଲେ, ମୁଁ ରାଜାଙ୍କୁ କହି ଆସିଛି ଯେ ବଳିଦାନ କାର୍ଯ୍ୟ ଅର୍ଦ୍ଧରାତ୍ର ସମୟରେ ହେବ। ରାତ୍ରିର ଅନ୍ଧକାର ମଧ୍ୟରେ ଆପଣ ନଗର ଛାଡ଼ି ପଳାଇବେ। ତତ୍‌କାରୀୟ କୌଶଳରେ ଗୋଟିଏ ମୃତ ଛାଗ ଗର୍ତ୍ତ ମଧ୍ୟକୁ ଅଣାଇ ତାର ରକ୍ତ ମାଂସ ଆଣି ଦ୍ୱାର ପ୍ରତିଷ୍ଠା କରାଇଲେ। ସେତେବେଳକୁ ପୁରୋହିତ ନଗରଠାରୁ ବହୁ ଦୂରକୁ ଚାଲି ଯାଇଥିଲେ। ସମାପ୍ତ।